Hi guys, welcome back to my channel Traveller Jamal Blog. ଓ ୟାର, ଚଷମା ଲଗେଇବାକୁ ଭୁଲି ଯାଇଛି, ମୁଁ ଓଲଟା ଲଗେଇ ଦେଇଥିଲି। ଭାଇ, ମୁଁ ଆଜି ଯାଉଛି ପୁରୀ, ଜଗନ୍ନାଥ ଟେମ୍ପଲ୍, ୱାର୍ଲଡ ଫେମସ୍ ପୁରୀ। ତ ପୁରୀରେ ଆଜି ମୁଁ ଡଙ୍ଗା ଭସେଇବି। ଡଙ୍ଗା କାର୍ତ୍ତିକ ମାସ ପୂର୍ଣ୍ଣିମା ଲାଷ୍ଟ ଦିନ ଆଜି। ଆଜି ଡଙ୍ଗା ଭସେଇଲେ ସବୁତକ ଧର୍ମ ମିଳିଥାଏ। ଧର୍ମ ଆଜି କମେଇବି। ବୁଢ଼ୀ ମାକୁ ପାନ, ଗୁଆ, ପଇସା, ଧୂପ, ଦୀପ ସବୁ ଦେବି। ଯେଉଁ ଆମର ଧର୍ମ ଅନୁସାରେ କୁହା ହୁଏ, ଅକା ମା ବୋଇ ପାନ ଗୁଆ ଖାଇ, ପାନ ଗୁଆ ତକ ତୋର, ମାସକ ଧର୍ମ ମୋର। ତ କହିକି ଆଜି ଡଙ୍ଗା ମୁଁ ଫାଇନାଲି ବସେଇବି। ତ ଚାଲନ୍ତୁ ଯିବା, ଡଙ୍ଗା ବସେଇବା, ଦେଖିବା ରାସ୍ତାରେ କ'ଣ ଘଟୁଛି, କେମିତି ଯାଉଛି, କ'ଣ କରୁଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ରହିଲି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଗାଇସ୍, ମୁଁ ମୋ ଗାଡ଼ି ପାଖରେ, ଗାଡ଼ିକି ଅଲରେଡ଼ି ମୁଁ ଆସିଲିଣି। ଗାଡ଼ି ବି ଧଳା ମୋର, ଆଜି ଡ୍ରେସ୍ ବି ଧଳା ପିନ୍ଧା ଅଛି। ପୁରା ଜଳୁଛି, ଜଳୁଛି ପୁରା। ତା ସହିତ ଗୋଟେ ଟୋପିଟେ ପିନ୍ଧିଦେବା, ପୁରା ଆହୁରି ଜଳିବ। ୱାଚ୍ ଅଛି, ୱାଚ୍ଟା ପିନ୍ଧିବା, ଫାଷ୍ଟାଗ ୱାଚ୍ ଟିକେ ପିନ୍ଧିଦେବା। ୱାଚ୍ଟା ପିନ୍ଧିଦେବା। ଚଷମା ଟିକେ, ଗଗଲେସ୍ ନ ମଡ଼େଇଲେ କଷ। ଚାଲନ୍ତୁ ଯିବା, ଦେଖିବା ଡାଇରେକ୍ଟ ପୁରୀ, ପୁରୀରେ କ'ଣ ହେଉଛି, ଆଗକୁ କ'ଣ ଘଟୁଛି। ଗାଇସ୍, ମୁଁ ଆଜି ପହଞ୍ଚି ଯାଇଛି ପୁରୀ। କେତେ ଭିଡ଼, ଗାଡ଼ି ଜମା ଚଲେଇ ହେଉନି, ପ୍ରବଳ ଭିଡ଼, ଲୋକ ପ୍ରବଳ, ପ୍ରବଳ ଲୋକ। World famous Jagannath temple ये है ना, ୱାର୍ଲଡ ଫେମସ୍ ଜଗନ୍ନାଥ ଟେମ୍ପଲ୍। ମୋ ଏପଟେ ଗୁଣ୍ଡିଚା ମନ୍ଦିର, ମୁଁ ଗୁଣ୍ଡିଚା ମନ୍ଦିର ପଟେ ଯାଉଛି। ବହୁତ ଭିଡ଼, ପ୍ରବଳ, ଗାଡ଼ି ଚଲେଇବାକୁ ଡର ଲାଗୁଛି, ପ୍ରବଳ ଭିଡ଼। ମୁଁ ଆସିକି ପହଞ୍ଚି ଯାଇଛି ପୁରୀ ରେଲୱେ ଷ୍ଟେସନ। ପୁରୀ ରେଲୱେ ଷ୍ଟେସନର ବଡ଼ ରେଲୱେ ଷ୍ଟେସନ। ବହୁତ ଅଟୋ, ବହୁତ ଲୋକ ୱେଟ୍ କରିଛନ୍ତି, ଯିବେ ପିକନିକ୍ ସ୍ପଟ୍ ବୁଲିବେ, ମନ୍ଦିର ଦର୍ଶନ କରିବେ। ବହୁତ ଲୋକ ଛିଡ଼ା ହେଲେ, ଭିଡ଼ ପ୍ରବଳ। ପୂର୍ଣ୍ଣିମାରେ ଭିଡ଼ ପ୍ରବଳ। ମୋ ଗାଡ଼ି ମୁଁ ପାର୍କିଂ କରିଦେଲି। ପାର୍କିଂ କରିଦେଇକି ଯାଉଛି ମନ୍ଦିର ପାଖକୁ। ମୋ ଡଙ୍ଗା ରେଡ଼ି, ଆମେ ଯାଉଛୁ ଡଙ୍ଗା ନେଇକି। ଆମର ଏଇ କୁନି ଝିଅଠୁ ଗୋଟେ ଦୀପ ନେଇଯିବା। ଆମ କୁନି ଝିଅ ଦୀପ ତିଆରୁଛି, ଗୋଟେ ଦୀପଟେ ଦେଇଦିଏ, ଦୀପଟେ ଦେଇଦିଏ ଭାଇ, ଦବ। ପୁଅ, ଦୀପଟା ଦିଏ। ପୁଅ ଦୀପଟା ଦେଇଦେଲା। ଫାଇନାଲି ଡଙ୍ଗା ମୋର ରେଡ଼ି ହେଇଯାଇଛି ଭାଇମାନେ। ମୁଁ ଯାଉଛି ଏବେ ଡଙ୍ଗା ସମୁଦ୍ରରେ ଭସେଇବି। ତ ଗାଇଜ୍, ଦେଖନ୍ତୁ, ଆମର ଗୋଟେ କୁନି ଝିଅଟେ ଆସିଛି ମୋ ହାତରେ ଡଙ୍ଗା ଭସେଇବା ପାଇଁ। ସମୁଦ୍ରକୁ ଦେଖିଲେ ଆପଣଙ୍କ ମନ ଭରିଯିବ।
ଝିଅ ଆମର ଡଙ୍ଗା ଧରିକି ଫଟୋ ଉଠଉଛି। ଫଟୋ ଉଠେଇଲା ପରେ ଆମେ ଯିବୁ ଡଙ୍ଗା ଭସେଇବୁ। ଝିଅ ଆମର ସକାଳୁ ଭସେଇ ଦେଇଛି, ମୁଁ ଜାଣିନଥିଲି ସେ ସକାଳୁ ମୋଠୁ ଆଗୁଆ ଆସିକି ଭସେଇ ଦେଇଛି। ଆମେ ଧୂପ ଲଗେଇବୁ। ଧୂପ ଦୀପ ତା ଦେହରେ ଲଗେଇ ସାରିଲା ପରେ ଆମେ ଡଙ୍ଗା ନେଇକି ଭସେଇବୁ। ଫାଇନାଲି ଗାଇସ୍, ପବନ ଏତେ ଜୋରସେ ହେଉଛି, ଏଠି ଦୀପ ଲଗେଇବା ବହୁତ ମୁସ୍କିଲ। ଲାଷ୍ଟକୁ ଖାଲରେ ଗୋଟେ ବାଲିରେ ଖାଲ ଥିଲା ଆଗୁଆ, ସେଇ ଖାଲରେ ଭର୍ତ୍ତି କରିକି ଲଗେଇବୁ। ଗାଇସ୍, ଖାଲରେ ବି ଲାଗୁନି, ବହୁତ ଜୋରସେ ପବନ ହେଉଛି। ଝିଅ ଆମର ଆଡ଼ୁଆଳ କରିକି ବସିଛି, ଲିଭି ଯାଉଛି। ଡିଆସିଲି ମାରି ମାରିକି ଅଦା ହେଇଗଲାଣି ମୋର। ହେ ଭଗବାନ, ଜଳିଯାଉ ଜଳିଯାଉ ମୋ ଦୀପ। ଫାଇନାଲି ଗାଇସ୍, ମୋ ଦୀପ ଜଳି ଯାଇଛି। ହାତ ଫଟକା ହେଇଗଲା ମୋର। ଦୀପ ଜଳିଗଲା, ଧୂପ ଲଗେଇଗଲା। ଗାଇସ୍, ଧୂପ ବି ମୋର ଲାଗିଗଲା। ଭଗବାନଙ୍କ ଦୟାରୁ, ମାର ଦୟାରୁ ଦୀପ ବି ଲାଗିଗଲା, ଧୂପ ବି ଲାଗିଗଲା। ଡଙ୍ଗାର ଆଗ ମଙ୍ଗର ଖୋସିଥିଲି, ଶେଷ।
ଡଙ୍ଗା ହେଇଗଲା।
ମୋ ଡଙ୍ଗା ରେଡ଼ି। ମୁଁ ଏବେ ଯାଉଛି ଡଙ୍ଗା ଭସେଇବି। ସମୁଦ୍ରଠୁ ବହୁତ ଦୂରରେ ରହିବି, ନାଇଁ ଭିଡ଼ିକି ନେଇଯିବ ମୋ ଡଙ୍ଗା। ତ କାଠ ନୁହଁ ନା ପେପର। ଭଗବାନ, ମୋ 5 ଲକ୍ଷ ଟଙ୍କାର ଡଙ୍ଗା ତମେ ବୁଡ଼େଇ ଦେଲ। ମୁଁ ଆଉ ଆସିବିନି, ଯା ଯେତେ ଡାକିଲେ ବି ମୁଁ ଆଉ ଆସିବିନି। ମୋତେ ଓଦା କରିଦେଲ ତମେ।
ସବୁ ଓଦା ହେଇଗଲା, ପୁରା ପ୍ୟାଣ୍ଟ ସାର୍ଟ ସବୁ ଓଦା।
ଯାଇଥିଲେ ଓଦା ହେଇକି ଯାଇଥାନ୍ତି। ଡଙ୍ଗା ଭସିବା ଶେଷ। ବୁଢ଼ୀ ମାକୁ ଆମର ମାସ ଧର୍ମ ମଗା ହେଇଗଲା, ପାନ ଗୁଆ ଦିଆ ହେଇଗଲା। ଧୂପ, ପାନ ଗୁଆ, ଟଙ୍କାଟେ, ଦୀପ, ଡଙ୍ଗା, ମା ବୋଇ ପାନ ଗୁଆ ଖାଇ, ପାନ ଗୁଆ ତୋର, ମାସକ ଧର୍ମ ମୋର କହିକି ଡଙ୍ଗା ଭସିଆ ହେଇଗଲା। ଆମ ଡଙ୍ଗା ଭସେଇକି ଆମେ ଏବେ ଯାଉଛୁ ଘରକୁ।
If I don't take that step today, you'll vanish with the
Bye bye guys, Jay Jagannath.